ନମସ୍କାର, ଦ୍ବି ପ୍ରହର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିନେବା ଆଜିର କ'ଣ ରହିଛି ହେଡଲାଇନ୍ସ। ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ। ଗୃହରେ ଦିବଙ୍ଗତ ନେତାମାନଙ୍କ ଲାଗି ଶୋକ ପ୍ରସ୍ତାବ ଆଗତ। ଆସନ୍ତାକାଲି ଆସିବ ଅତିରିକ୍ତ ବଜେଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହତ୍ୟା ଧମକ। ଛତିଶଗଡ଼ ବିଳାସପୁର କେନ୍ଦ୍ରୀୟ ଜେଲରୁ ଆସିଛି ଚିଠି, 50 କୋଟି ଦାବି। ଭିଜିଲାନ୍ସ ଜାଲରେ ଜଟଣୀ ଆଇଆଇସି, 50,000 ଲାଞ୍ଚ ନେଇ ଧରାପଡ଼ିଲେ। ସରକାରୀ ବାସଭବନରୁ ନଗଦ 5 ଲକ୍ଷ ଟଙ୍କା ଜବତ। ପାରାଦୀପରେ ଓଲଟିଲା ଡଙ୍ଗା, ଜଣେ ମତ୍ସ୍ୟଜୀବୀ ନିଖୋଜ, ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। ଖୋଲିଲା ଜେକେ ପେପର ମିଲ୍, ତ୍ରିପାକ୍ଷିକ ଆଲୋଚନା ସଫଳ, ଆନ୍ଦୋଳନ ପ୍ରତ୍ୟାହାର କଲା ଠିକା କର୍ମଚାରୀ। ବର୍ତ୍ତମାନ ଦେଖିନେବା ସମ୍ପୂର୍ଣ୍ଣ ଖବର। ଆଜିଠୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ। 20 ତାରିଖ ଯାଏଁ ଚାଲିବ ଅଧିବେଶନ। ଆଗତ ହେବ ଚାରୋଟି ବିଲ୍। ଆଜି ପ୍ରଥମ ଦିନରେ ଦିବଙ୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ଲୋକସଭାର ପୂର୍ବତନ ବାଚସ୍ପତି ସୋମନାଥ ଚାଟାର୍ଜୀ ଓ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ କରୁଣାନିଧିଙ୍କ ପାଇଁ ଶୋକ ପ୍ରସ୍ତାବ ଆସିଥିଲା। ଶୋକ ପ୍ରସ୍ତାବ ପରେ ଦିନକ ପାଇଁ ମୁଲତବୀ ରଖାଯାଇଛି ଗୃହ। ଆସନ୍ତାକାଲି ଆସିବ ଅତିରିକ୍ତ ବଜେଟ୍। ବିଧାନ ପରିଷଦ ଗଠନ ନେଇ ଗୃହରେ ସଂକଳ୍ପ ଆଗତ ହେବ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥାରେ ରହିଛନ୍ତି 5 ଜଣ ଆଡିସନାଲ ଡିସିପି, 12 ଜଣ ଏସ୍ପି ଓ 85 ଜଣ ଏଏସ୍ଆଇ, ଏସ୍ଆଇ। ବିଧାନସଭା ବାହାରେ ଓ ଭିତରେ ମୁତୟନ ହୋଇଛନ୍ତି 32 ପ୍ଲାଟୁନ୍ ଫୋର୍ସ। 2 ପ୍ଲାଟୁନ୍ ଏସ୍ଓଜି ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ବିଧାନସଭା ବ୍ୟତୀତ ଲୋୟର ପିଏମ୍ଜିରେ ବିକ୍ଷୋଭକାରୀଙ୍କ କାର୍ଯ୍ୟକଳାପ ଉପରେ ସିସି କ୍ୟାମେରା ନଜର ରଖିଛି। ବିଧାନସଭାର ପ୍ରବେଶ ପଥରେ ଦୁଇଟି ଚେକପୋଷ୍ଟ କରାଯାଇଛି। ଯାଞ୍ଚ କରାଯିବା ପରେ କାର ଓ ବାଇକ୍କୁ ଭିତରକୁ ଛଡ଼ାଯାଉଛି। ସୁରକ୍ଷାକୁ ଅଧିକ କଡ଼ାକଡ଼ି ପାଇଁ ବିଧାନସଭା ଗେଟ୍ ନିକଟରେ ଅସ୍ଥାୟୀ ପୋଲିସ କଣ୍ଟ୍ରୋଲ ରୁମ୍ କରାଯାଇଛି। ସେହିପରି 50ରୁ ଅଧିକ ସଂଗଠନ ପକ୍ଷରୁ ବିଭିନ୍ନ ଦାବି ନେଇ ବିକ୍ଷୋଭ, ଧାରଣା ଓ ଅନଶନ କରାଯିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ଧମକପୂର୍ଣ୍ଣ ଚିଠି। ଛତିଶଗଡ଼ ବିଳାସପୁର କେନ୍ଦ୍ରୀୟ ଜେଲରେ ବନ୍ଦୀ ଥିବା ଜଣେ କଏଦୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହତ୍ୟା କରିବାକୁ ଧମକ ଦେଇ ଏକ ଚିଠି ଲେଖିଥିବା ଜଣାପଡ଼ିଛି। ଏହି ଖବର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଚିଠି ପଠାଇଥିବା ବ୍ୟକ୍ତି ଜଣକ ବ୍ୟାଙ୍କ ଡକାୟତି ଓ ଅତି ଛୋଟ ବଡ଼ ଅପରାଧରେ ଲିପ୍ତ ଥିବା ଅଭିଯୋଗରେ ଜେଲଦଣ୍ଡ ଭୋଗୁଥିବା ଜଣେ 40 ବର୍ଷୀୟ କଏଦୀ ପୁଷ୍ପେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ଧମକ ଦେବା ସହିତ 50 କୋଟି ଟଙ୍କା ଦାବି କରିଥିବା ଚିଠିରେ ଉଲ୍ଲେଖ ରହିଛି। ଚିଠିଟି ଓଡ଼ିଶା ସରକାରଙ୍କ ହସ୍ତଗତ ହେବା ପରେ ଏ ସଂକ୍ରାନ୍ତରେ ଛତିଶଗଡ଼ ପୋଲିସ ମହାନିର୍ଦ୍ଦେଶକ ଏ.ଏନ୍. ଉପାଧ୍ୟାୟଙ୍କୁ ଅବଗତ କରାଯାଇଥିଲା। ସେ ଏହାର ତଦନ୍ତ ବିଳାସପୁର ଏସ୍ପି ଆରିଫ ଶେଖଙ୍କୁ ଦେଇଥିବା ଜଣାପଡ଼ିଛି। ଯାଞ୍ଚରୁ ଜଣାପଡ଼ିଛି ଯେ ସମ୍ପୃକ୍ତ ଅପରାଧୀ ପୁଷ୍ପେନ୍ଦ୍ର ମାନସିକ ବିକାରଗ୍ରସ୍ତ। ଦୀର୍ଘ ଦିନ ଧରି ଜେଲରେ ବନ୍ଦୀ ରହିଥିବାରୁ ତାର ମାନସିକ ସନ୍ତୁଳନ ବିଗିଡ଼ି ଯାଇଛି। ସେ ପୂର୍ବରୁ ବିଭିନ୍ନ ଉଚ୍ଚପଦସ୍ଥ ପଦବୀରେ ଥିବା ବ୍ୟକ୍ତିଙ୍କୁ ଚିଠି ପଠାଇଥାଏ। ତେବେ ଏଭଳି ଚିଠି ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ନେଇ ସୂଚନା ମିଳିଛି। ରାଜ୍ୟ ସରକାର ବିଭିନ୍ନ ବିଭାଗରେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ବିଦା କରିବେ। ଏନେଇ ସବୁ ବିଭାଗକୁ ଚିଠି ହୋଇଥିବା ଜଣାପଡ଼ିଛି। ସରକାରଙ୍କ ଶୁଭ ଦୃଷ୍ଟିରେ ଥିବା ଲୋକଙ୍କୁ ଏଥିରେ ଥଇଥାନ କରାଯାଉଥିବା ନେଇ ଚର୍ଚ୍ଚା ହେଉଛି। ସେହିପରି ଆଗକୁ ନିର୍ବାଚନ ଆସୁଥିବାରୁ ରାଜ୍ୟ ସରକାର ଏମାନଙ୍କୁ ବିଦା କରି ତାଙ୍କ ସ୍ଥାନରେ ନୂଆ ନିଯୁକ୍ତି ଦେଇ ରାଜନୀତିକ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ ହେଉଛି। ଅବସର ପରେ ପୁଣି ଚାକିରି ପାଇଥିବା ଲୋକଙ୍କୁ କାମରୁ ଅବ୍ୟାହତି ଦେବା ପାଇଁ ନିକଟରେ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ନିଷ୍ପତ୍ତି ନେଇଥିଲେ। 4 ବର୍ଷ ପରେ 50,000ରୁ ଅଧିକ ଏହିପରି ନିଯୁକ୍ତି ଦିଆଯାଇଛି। ତେବେ ଏହି ସବୁ ପୁରୁଣା କର୍ମଚାରୀଙ୍କୁ ଅଧିକ ଦିନ ରଖିବାରେ ଆବଶ୍ୟକତା ନାହିଁ ବୋଲି ଦର୍ଶାଇ ବିଭିନ୍ନ ବିଭାଗକୁ ଚିଠି ଲେଖାଯାଇଛି। ତେବେ ଏହି ନିଷ୍ପତ୍ତି ଚାକିରି ପାଇଁ ସଂଘର୍ଷ କରୁଥିବା ଯୁବପିଢ଼ିଙ୍କ ପାଇଁ ବେଶ୍ ସହାୟକ ହୋଇପାରେ। ପାରାଦୀପ ନେହେରୁ ବଙ୍ଗଳା ମୁହାଣରେ ଡଙ୍ଗାରୁ ଖସିପଡ଼ି ଜଣେ ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଛନ୍ତି। ମତ୍ସ୍ୟଜୀବୀ ଜଣକ ଷଣ୍ଢକୁଦ ବାସିନ୍ଦାର ଏରୁ ଜଗନ୍ନାଥ। ସ୍ଥାନୀୟ ମତ୍ସ୍ୟଜୀବୀମାନେ ତାଙ୍କୁ ଖୋଜାଖୋଜି କରୁଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସେ ସକାଳେ ମାଛ ଧରିବାକୁ ଯାଉଥିବା ବେଳେ ପ୍ରବଳ ଢେଉ ମାଡ଼ି ଆସିବାରୁ ଡଙ୍ଗା ଓଲଟି ପଡ଼ିଥିଲା।
ଆଜି ଫିସିଂକୁ 10ଟା 15ଟା ଡଙ୍ଗା ଫିସିଂ ଯାଉଥିଲା। ତା ପୂର୍ବରୁ ଆମର 7-8ଟା ଡଙ୍ଗା ମାନେ ପଳାଇଗଲା। ଏମିତି ଭଲ ଭାବରେ ଥିଲା, ନଡ଼ା ନାହିଁ ବୋଲି ସେମାନେ ଯାଇ ଯିବାରୁ ନଡ଼ାଟା ହଠାତ୍ ଆସିକିରି ଏମାନଙ୍କୁ ଡଙ୍ଗା ବି ଓଲଟି ନାହିଁ, ସେ ଡଙ୍ଗା ଉପରେ ପଡ଼ିକିରି ଖସିଗଲା ଆଜ୍ଞା। ଖସିକିରି ଲୋକମାନେ ଦେଖାଇ ନାହିଁ ସାଙ୍ଗେ ସାଙ୍ଗେ, ଆଉ ଡଙ୍ଗା ବି ଓଲଟାଇ ନାହିଁ, କିଛି ନାହିଁ। ସେମିତି ମନ ମନକୁ ତାର ମାଡ଼େଇକିରି ଲୋକ ଖସିଗଲା ମାନେ ସମୁଦ୍ର ଭିତରକୁ। ହଁ।
ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଜଟଣୀ ଆଇଆଇସି। ଗତକାଲି ରାତିରେ ଜଣେ ଅଭିଯୁକ୍ତଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜଟଣୀ ଥାନା ଆଇଆଇସି ସଞ୍ଜୀବ ମହାନ୍ତି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଗିରଫ ପରେ ଭିଜିଲାନ୍ସ ପକ୍ଷରୁ ଜଟଣୀ ଥାନାରେ ଥିବା ମହାନ୍ତିଙ୍କ ଚାମ୍ବର, ସରକାରୀ ବାସଭବନ ଏବଂ ଢେଙ୍କାନାଳ ସ୍ଥିତ ନିଜ ଘରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ହୋଇଛି। ତାଙ୍କ ସରକାରୀ ଘରୁ ନଗଦ 5 ଲକ୍ଷ ଟଙ୍କା, ଚାମ୍ବର ଭିତରୁ କେତେକ ସୁନା ଗହଣା ଆଦି ଜବତ କରିଛି ଭିଜିଲାନ୍ସ। ପରେ ତାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ଭୁବନେଶ୍ୱର ଭିଜିଲାନ୍ସ କାର୍ଯ୍ୟାଳୟ ପରେ କଟକ କାର୍ଯ୍ୟାଳୟକୁ ନିଆଯାଇ ପଚରାଉଚରା କରାଯାଉଥିବା ଜଣାପଡ଼ିଛି। ସେପଟେ ଶ୍ରୀ ମହାନ୍ତିଙ୍କୁ ଆଜି ନିଲମ୍ବିତ କରାଯିବ ବୋଲି କମିଶନରେଟ୍ ପୋଲିସର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଭିଜିଲାନ୍ସ ଜାଲରେ ମୃତ୍ତିକା ସଂରକ୍ଷଣ ଅଧିକାରୀ। ଆଜି ସକାଳେ କଳାହାଣ୍ଡି ଜିଲ୍ଲା ରାମପୁର ମୃତ୍ତିକା ସଂରକ୍ଷଣ ବିଭାଗର ଓଭରସିୟର ପୀତବାସ ମହାଖୁଡ଼ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଏକ ଭିଜିଲାନ୍ସ ଟିମ୍ ରେଡ୍ କରିଛି। ନର୍ଲା ବ୍ଲକ ଶେରଗଡ଼ ପଞ୍ଚାୟତର ଶ୍ରୀପାଲି ଗ୍ରାମରେ ଥିବା ତାଙ୍କ ପୈତୃକ ଘର, ତାଙ୍କ ଜ୍ୱାଇଁଙ୍କ ଘର, ଇଟା ଫ୍ୟାକ୍ଟ୍ରିରେ ରେଡ୍ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ତ୍ରିପାକ୍ଷିକ ଆଲୋଚନା ସଫଳ ହୋଇଛି, ଖୋଲିବ ଜେକେ ପେପର ମିଲ୍। ଦୀର୍ଘ ଦିନ ଧରି ରାୟଗଡ଼ା ସ୍ଥିତ ଜେକେ ପେପର ମିଲ୍ରେ ଠିକା କର୍ମଚାରୀଙ୍କ ଅସନ୍ତୋଷ କାରଣରୁ ସେଠାରେ ଆନ୍ଦୋଳନ ଲାଗି ରହିଥିଲା। ଫଳରେ ଗତ 31 ତାରିଖରେ ଆନ୍ଦୋଳନକାରୀମାନେ କମ୍ପାନୀ ମୁଖ୍ୟ ଫାଟକରେ ତାଲା ପକାଇଥିଲେ। ତେବେ ଗତକାଲି ତ୍ରିପାକ୍ଷିକ ଆଲୋଚନା ପରେ ସମାଧାନର ବାଟ ଫିଟିଛି। ଠିକା କର୍ମଚାରୀମାନେ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। କମ୍ପାନୀ ବନ୍ଦ ରହିବା ଫଳରେ କମ୍ପାନୀ କୋଟି କୋଟି ଟଙ୍କା କ୍ଷତି ସହିଛି। ଆଜି କମ୍ପାନୀ କର୍ତ୍ତୃପକ୍ଷ ମିଲ୍ର ତାଲା ଖୋଲିବା ପରେ ପୁଣି ପେପର ମିଲ୍ ସ୍ୱାଭାବିକ ଚାଲିବା ନେଇ ସୂଚନା ଦେଇଛନ୍ତି। ସରକାରୀ ଚାଷୀଙ୍କ ପାଇଁ ମାର୍କଫେଡ୍ ଓ ସମବାୟ ସମିତି ମାଧ୍ୟମରେ ୟୁରିଆ ସାର ବିକ୍ରି କରିବାକୁ ଥିବାବେଳେ ଚଳିତ ବର୍ଷ ସରକାର ଛେଣ୍ଡିପଦାରେ ଥିବା ମାର୍କଫେଡ୍ ଗୋଦାମକୁ ମାତ୍ର 11 କ୍ୱିଣ୍ଟାଲ ସାର ପ୍ରଦାନ କରିଛନ୍ତି। ବ୍ଲକରେ ଥିବା 19ଟି ସମବାୟ ସମିତି ମଧ୍ୟରୁ 15ଟି ସମବାୟ ସମିତିକୁ ଏହି ସାର ବଣ୍ଟନ କରାଯାଇଛି। ସାର ନେବା ପାଇଁ 700ରୁ ଅଧିକ ଚାଷୀ ନାମ ଲେଖାଇଥିବା ବେଳେ କେବଳ 200 ଚାଷୀଙ୍କ ନାମ ସାର ନେବା ପାଇଁ ପଞ୍ଜୀକରଣ କରାଯାଇଥିବାରୁ ଏହାକୁ ନେଇ ଅନ୍ୟ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଏବେ ଆମେ ସାର ପକାଇବା ପାଇଁ ବହୁତ ବିକଳ। ପ୍ରଥମ ଥର ଯାହା ସାର ଆସିଥିଲା ସେ କେହି ପାଇନାହାନ୍ତି, କାଁ ଭାଁ ପାଇଛନ୍ତି। ଦ୍ୱିତୀୟ ଫେଜରେ ସାର ପକାଇବା ପାଇଁ ଜମା 200 ବସ୍ତା ଆସିଛି, କିନ୍ତୁ ଲୋକ ଆମେ ଏଠି 700 କି 800 ଲୋକ ଅଛୁ ସାର ନେବା।
ଆମର ଇଣ୍ଡିଆନରେ ଦିଆହେଇଥିଲା ଆକ୍ଚୁଆଲି 800 କୁଇଣ୍ଟାଲ ସାର, କିନ୍ତୁ ସେ ଆମକୁ ଆଜି ଦେଇଛନ୍ତି 200 ବସ୍ତା। ଚାଷୀ ଆମର ପାଖାପାଖି 1000 ଏଠି ଠୁଳ ହେଇଛନ୍ତି। ଯେତିକି ଦେଇଛନ୍ତି ଆମେ ତାଙ୍କୁ ସିରିଏଲ କରିକି 200 ବସ୍ତା ହିସାବରେ ବଣ୍ଟନ କରୁଅଛୁ। ପୁଣି ନେକ୍ସଟରେ ଆସିଲେ ଆମେ ଦେବୁ।
କେନ୍ଦୁଝରଠାରେ ଥିବା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସରେ ଅନେକ ଅସୁବିଧା ରହିଥିବା କାରଣରୁ ଛାତ୍ରଛାତ୍ରୀମାନେ ହଷ୍ଟେଲ ଛାଡ଼ି ଚାଲିଯାଇଥିଲେ। ଏହାପରେ ସମସ୍ତ ଛାତ୍ରଛାତ୍ରୀ ମିଳିତ ଭାବେ ଏକ 6 ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ଭେଟି ପ୍ରଦାନ କରିଛନ୍ତି। ହଷ୍ଟେଲଠାରୁ 4 କିମି ଦୂରରେ ଥିବା କ୍ୟାମ୍ପସକୁ ବସ୍ର ବ୍ୟବସ୍ଥା ନାହିଁ। ପିଲାମାନେ ଚାଲି ଚାଲି ଯାଉଥିବା ନେଇ ପୂର୍ବରୁ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଜଳେଶ୍ୱର ନୂଆ ବଜାରଠାରେ ବିଜେପି ପକ୍ଷରୁ ରାସ୍ତାରୋକ କରାଯାଇଛି। ବହୁଦିନ ଧରି ଜଳେଶ୍ୱର ନୂଆ ବଜାରଠାରେ ରେଲୱେ ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି ହୋଇ ଆସୁଛି। ହେଲେ ପ୍ରଶାସନ ଏଥିପ୍ରତି କର୍ଣ୍ଣପାତ କରୁନଥିବା ବିଜେପି ଅଭିଯୋଗ କରିଛି। ଦଳ ପକ୍ଷରୁ କୁହାଯାଇଛି ଯେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଶାସକ ଦଳର କିଛି ଆଗଧାଡ଼ିର ନେତା ପିଡବ୍ଲ୍ୟୁଡି ରାସ୍ତାକୁ ବେଆଇନ ଭାବେ ଅବରୋଧ କରୁଥିବାରୁ ଉଚ୍ଛେଦ ପାଇଁ ବିଳମ୍ବ ହେଉଛି। ପିଡବ୍ଲ୍ୟୁଡି ଏସ୍ଡିଓ ମାନସ ରଞ୍ଜନ ସେଠୀ 10 ଦିନ ଭିତରେ କାମ ଆରମ୍ଭ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
16-17ରୁ କେନ୍ଦ୍ର ସରକାର ଦୁଇଟି ବ୍ରିଜ୍ ପାଇଁ ପଇସା ଦେଇଥିଲେ, ରାଜଘାଟ ଓ ଜଳେଶ୍ୱର ନୂଆବଜାର। ମାତ୍ର ରାଜଘାଟରେ 6 ମାସ ହେଲା କାମ ଆରମ୍ଭ ହୋଇଥିବା ସ୍ଥଳେ ଜଳେଶ୍ୱରରେ କାମ ଆରମ୍ଭ ହୋଇନଥିଲା। ତେଣୁ ସେଥିପାଇଁ ଅଗଷ୍ଟ 31 ତାରିଖ ସୁଦ୍ଧା ଜିଲ୍ଲାପାଳ ଆମଠୁ ସମୟ ନେଇଥିଲେ। ମାତ୍ର କାମ ଆରମ୍ଭ ନ କରିବାରୁ ଆଜି ବାଧ୍ୟ ହେଇକି ଆମ ଦଳ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ରାସ୍ତାରୋକ କରିବାକୁ ବାଧ୍ୟ ହେଲୁ।
ରାସ୍ତାରୋକ ବିଜେପି ଦଳ ତରଫରୁ ହେଇଥିଲା। ସେମାନଙ୍କର ଡିମାଣ୍ଡ ଥିଲା ଯେ ଆରବି କାମ, ରେଲ୍ ଓଭରବ୍ରିଜର କାମ ଯଥାଶୀଘ୍ର ଷ୍ଟାର୍ଟ କରିବା ପାଇଁ ସେମାନଙ୍କର ଡିମାଣ୍ଡ ଥିଲା। ଆମେ ମଧ୍ୟ ଆମର ସିଡ୍ୟୁଲ୍ ଅନୁସାରେ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ ମତେ, ସବ୍ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ ମତେ ଆଜି ଏଭିକ୍ସନ୍ କାମ ଆମର ଥିଲା ଏବଂ ଏଭିକ୍ସନ୍ କାମ ତୁରନ୍ତ ଆମେ ଷ୍ଟାର୍ଟ କରିଦେଇଛୁ।
ଆମର ରିକ୍ୱାରମେଣ୍ଟ ଅନୁସାରେ, ଆବଶ୍ୟକତା ଅନୁସାରେ ଯେଉଁ ଯେତିକି ଜମି ଆବଶ୍ୟକତା ପଡ଼ୁଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଆମେ ଏଭିକ୍ସନ୍ କରୁଛୁ। ଯେଉଁ ଯେତିକି ରହିଲା ପ୍ରାଇଭେଟ୍ ଲ୍ୟାଣ୍ଡ, ସେଗୁଡ଼ା ଗଭର୍ଣ୍ଣମେଣ୍ଟଙ୍କର ପାୱାର ଅନୁସାରେ ସେ ଲ୍ୟାଣ୍ଡ ଏକ୍ୱିଜିସନ୍ କରୁଛନ୍ତି। ସେ ଲୋକମାନଙ୍କୁ ସମସ୍ତଙ୍କୁ କ୍ଷତିପୂରଣ ଯଥାରୀତି ଅନୁସାରେ ଦିଆଯିବ।
ଏ ଯେଉଁ ଆନ୍ଦୋଳନ ହେଇଥିଲା ଆଜି, ଇଏ କେବେଠୁ ସାର୍ ଆରମ୍ଭ ହେବ ପୁଣି?
10 ତାରିଖ ପୂର୍ବରୁ ଆମେ ଷ୍ଟାର୍ଟ କରିବୁ।
ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ। ଗୃହରେ ଦିବଂଗତ ନେତାମାନଙ୍କ ଲାଗି ଶୋକ ପ୍ରସ୍ତାବ ଆଗତ। ଆସନ୍ତାକାଲି ଆସିବ ଅତିରିକ୍ତ ବଜେଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହତ୍ୟା ଧମକ। ଛତିଶଗଡ଼ ବିଳାସପୁର କେନ୍ଦ୍ରୀୟ ଜେଲରୁ ଆସିଛି ଚିଠି, 50 କୋଟି ଦାବି। ଭିଜିଲାନ୍ସ ଜାଲରେ ଜଟଣୀ ଆଇଆଇସି, 50,000 ଲାଞ୍ଚ ନେଇ ଧରାପଡ଼ିଲେ। ସରକାରୀ ବାସଭବନରୁ ନଗଦ 5 ଲକ୍ଷ ଟଙ୍କା ଜବତ। ପାରାଦୀପରେ ଓଲଟିଲା ଡଙ୍ଗା, ଜଣେ ମତ୍ସ୍ୟଜୀବୀ ନିଖୋଜ, ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। ଖୋଲିଲା ଜେକେ ପେପର ମିଲ୍, ତ୍ରିପାକ୍ଷିକ ଆଲୋଚନା ସଫଳ, ଆନ୍ଦୋଳନ ପ୍ରତ୍ୟାହାର କଲା ଠିକା କର୍ମଚାରୀ। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।